ବିଦେଶରେ ମଧ୍ୟ ଭାରତ ବିଜୟର ସେଲିବ୍ରେସନ। ଟିଭିରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଚୁମ୍ବନ ଦେଲେ ଆଫଗାନିସ୍ତାନ ପ୍ରଶଂସକ, ଯାହାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏସିଆ କପ୍ର ଏକ ମ୍ୟାଚ୍ରେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ବିଜୟର ହିରୋ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ପ୍ରଥମେ ତିନୋଟି ୱିକେଟ୍ ନେବା ପରେ 33 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଭାରତର ଏହି ବିଜୟ ପରେ ପ୍ରଶଂସକମାନେ ସେଲିବ୍ରେସନ କରିଥିଲେ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଭାରତ ବିଜୟର ସେଲିବ୍ରେସନ ହୋଇଥିଲା। ଜଣେ ଆଫଗାନିସ୍ତାନ ପ୍ରଶଂସକ ପାକିସ୍ତାନ ବିପକ୍ଷରେ ଭାରତର ବିଜୟକୁ ନେଇ ବେଶ୍ ଖୁସି ଥିଲେ। ସେ ମ୍ୟାଚ୍ ସରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିଭିରେ ହିଁ ଚୁମ୍ବନ ଦେଇଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓଟି ଆଫଗାନିସ୍ତାନର ବୋଲି ଜଣାପଡ଼ିଛି। ଭିଡ଼ିଓରେ ଭାରତର ବିଜୟ ପରେ ଜଣେ ଆଫଗାନିସ୍ତାନ ପ୍ରଶଂସକ ବସିଥିବା ସ୍ଥାନରୁ ଉଠି ଟିଭି ପରଦାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚୁମ୍ବନ ଦେବା ପରେ ରୁମ୍ରୁ ବାହାରକୁ ଯାଉଥିବାର ଦେଖାଯାଇଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ବହୁତ ପସନ୍ଦ କରାଯାଉଛି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।